ନମସ୍କାର, ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଭୋଜିରେ ଆମେ ଯେମିତି ଖାଉ ଆଳୁ ପୋଟଳ ତରକାରୀ, ଆଜି ସେଇ ରେସିପିଟି ଆଜି ବନେଇବା। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ପୋଟଳକୁ ପୁରା ତାର ଚୋପାକୁ ଭଲସେ କ୍ଲିନ୍ କରିନେଇଛି ଧୋଇକି। ଗୋଟେ ପୋଟଳକୁ ଚାରି ଚାରି ଖଣ୍ଡ କରିକି କାଟିକି ନେଇଛି। ଆପଣଙ୍କୁ ଯେଉଁ ସାଇଜ୍ ଦରକାର ସେଇ ଅନୁସାରେ କାଟି ନେବେ। ତ ଏଠି ଆଳୁ ସିଝେଇକି ନେଇଛି, ଗୋଟେ ଆଳୁକୁ ଚାରି ଖଣ୍ଡ କରିଛି, କାରଣ ଆଳୁ ସିଝାଟା ପକାଇଲେ ଗ୍ରେଭିଟା ବି ବହଳିଆ ହେବ, ଆଉ ଯେଉଁମାନେ ଆଳୁ ଖାଉନଥିବେ ସେ ସିଝା ଆଳୁ ପକାଇକି ବି ଖାଇପାରିବେ। ଏଠି ମୁଁ 2ଟା ଟମାଟୋ, 3ଟା କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଆଉ ଅଧିକା କଞ୍ଚା ଲଙ୍କା ବି ଏଠି ଆଡ଼୍ କରିପାରିବେ। ଆଉ 2ଟା ଗୁଜୁରାତି, 2-3 ଖଣ୍ଡ ଛୋଟ ଛୋଟ ଡାଲଚିନି ପକାଇଛି, ସେଟାକୁ ଫାଇନ୍ ପେଷ୍ଟ ବନେଇ ନେଇଛି। ଏଠି କରେଇରେ 4ରୁ 5 ଚାମଚ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଏଠି ଯେଉଁ କାଟିକି ରଖିଥିବା ପୋଟଳ ତକକୁ ମୁଁ ଆଡ଼୍ କରିନେଇଛି। ଅଳ୍ପ କିଛି ଲୁଣ ଦେଇଛି ଆଉ କଲର୍ ପାଇଁ ଟିକେ ହଳଦୀ ଦେଇଛି, କାରଣ ହଳଦୀଟା ପୋଟଳଟା ଭାଜିଲା ବେଳକୁ ଭଲସେ କଲର୍ ଆସିବ, ଆଉ ଲୁଣଟା ପକାଇଲେ ସଫ୍ଟ ହେବ, ଜଲ୍ଦି ଭାଜି ହେଇଯିବ ପୋଟଳ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଲସେ ଭାଜି ନେବା। ଦେଖନ୍ତୁ, ସୁନ୍ଦର କଲର୍ ଆସିଯାଇଛି, ଭାଜି ବି ହେଇଯାଇଛି। ଚାଲନ୍ତୁ ଏସବୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ସିଝା ଆଳୁକୁ ଏଠି ହାଇ ଫ୍ଲେମ୍ରେ 1 ମିନିଟ୍ ଫ୍ରାଏ କରିନେଇଛି। ଆପଣ ଚାହିଁଲେ ଏଠି କଞ୍ଚା ଆଳୁକୁ ବି ଆପଣ ସେଲୋ ଫ୍ରାଏ କରିକି ନେଇପାରିବେ, କିନ୍ତୁ ସିଝା ଆଳୁଟା ଭାଜିକି ନେଇଗଲେ ତରକାରୀଟା ବହଳିଆ ବି ଆସୁଛି, ବହୁତ ଟେଷ୍ଟି ବି ହେଉଛି। ଆଉ ଯେଉଁ ତେଲ ପଡ଼ିଲା, ଆଉ ତେଲ ଆଡ଼୍ କରିବାକୁ ପଡ଼ିଲାନି। ତ ଏଥିରେ ମୁଁ ଜିରା ଅଧ ଚାମଚ ନେଇଛି, 2 ଖଣ୍ଡ ତେଜପତ୍ର ନେଇଛି। ଏଠି ଗୋଟେ ବଡ଼ ପିଆଜକୁ ଫାଇନଲି ଚପ୍ କରିକି ନେଇଛି, ଏଠି ଆଡ଼୍ କରିନେଇଛି। ପିଆଜକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଆସିଛି। ଏଠି ଛୋଟ ଚାମଚରେ 2 ଚାମଚ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଆପଣଙ୍କର ଯଦି ଆଳୁ ପୋଟଳ ଅଧିକା କ୍ୱାଣ୍ଟିଟି ଥିବ, ଏଥିରେ ଆଉ 1 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିପାରିବେ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ନେବା ପିଆଜ ସହିତ। ଯେଉଁ ଟମାଟୋର ପେଷ୍ଟ ବନେଇଥିଲି ତାକୁ ଏଠି ଆଡ଼୍ କରିନେଉଛି। ଆକୁ ବି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏଠି ଭୋଜିରେ ଯେମିତି କାଜୁ ପକାଉଛନ୍ତି, ଏଠି ଚାହିଁଲେ ଆପଣ ଅଧିକା ଆଉ କାଜୁ ଆଡ଼୍ କରିପାରିବେ। ଏଠି ରୋଷ୍ଟ କରିକି ରଖିଥିଲି କସ୍ତୁରୀ ମେଥି, ତାକୁ ମୁଁ ଆଡ଼୍ କରିଛି ଏଠି। ଏଠି ଚିକେନ୍ ମସଲା, ମିଟ୍ ମସଲା ଯାହା ବି ଆପଣଙ୍କ ପାଖରେ ଥିବ ଆଭେଲେବଲ୍, ସେଇଟା ଆଡ଼୍ କରିପାରିବେ। ମୁଁ ଏଠି ଚିକେନ୍ ମସଲା ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ବଡ଼ ଚାମଚ, ହଳଦୀ ଗୁଣ୍ଡ 1 ଅଧ ଚାମଚ, ତାପରେ ଜିରା ଗୁଣ୍ଡ 1 ଛୋଟ ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ମସଲାଟା ଭଲସେ କଷି ହେଇଯିବ। ସବୁକୁ ଭଲସେ ସେ ଲୋ ଫ୍ଲେମ୍ରେ କଷି ନେବା। ରେସିପିଟି ଘରେ ଥରେ ଟ୍ରାଏ କରନ୍ତୁ, ଆପଣ ଆଳୁ ପୋଟଳ ତରକାରୀଟା ଭୋଜିରେ ଖାଇଲା ଭଳିଆ ଲାଗିବ। ଦେଖନ୍ତୁ, ଭଲସେ କଷି ହେଇଯାଇଛି। ଏଠି ଭାଜିକି ରଖିଥିବା ଆଳୁ ପୋଟଳକୁ ଆଡ଼୍ କରିନେଇଛି। ମସଲା ସହିତ ଆଳୁ ପୋଟଳକୁ ଭଲସେ କଷି ନେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କଷି ନେଇଛି। ଏଠି ମସଲା ଗରମ ପାଣି ଆଡ଼୍ କରିଛି ଅଳ୍ପ, ମସଲା ସହିତ ଭଲସେ କଷିବା ପାଇଁ। ଏଠି 2ରୁ 3 ମିନିଟ୍ କଭର୍ କରିନେଇଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି, ମସଲାରୁ ତେଲ ବି ଛାଡ଼ି ଆସିଛି। ଯେକୌଣସି ତରକାରୀ ମସଲା ଯଦି ଭଲସେ କଷି ହେବ, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ଏଠି ମୁଁ ଗରମ ପାଣି ଆଉ ରଖିଥିଲି, ଯେତିକି ଆପଣଙ୍କୁ ରିକ୍ୱାରମେଣ୍ଟ ଅଛି ସେ ଅନୁସାରେ ଗରମ ପାଣି ମୁଁ ଆଡ଼୍ କରିବେ। ତ ତରକାରୀ ବହୁତ ବହଳିଆ ହେଇଯିବ।
ଏଠି 3ରୁ 4 ମିନିଟ୍ ମୁଁ କଭର୍ କରିନେଇଥିଲି ଲୋ ଫ୍ଲେମ୍ରେ। ଏଠି ଗରମ ମସଲା 1 ଚାମଚ, ଫ୍ରେଶ୍ ଭୃସୁଙ୍ଗା ଧନିଆ ପତ୍ର ଆଡ଼୍ କରିଛି। ଦେଖନ୍ତୁ, ଏଠି ଗରମ ଅଛି ତରକାରୀ, ଏତେ ବହଳିଆ, ଆଉ ଥଣ୍ଡା ହେଇଗଲେ ପୁରା ବହୁତ ବହଳିଆ ହେଇଯିବ। ତ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ